ବର୍ଷାରେ ଫୁଲିଛି ବିଦ୍ୟାବନ୍ଧ ନାଳ ଯଦି କହିପାରିବା ସିଧାସଳଖ। ଏପଟେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ପ୍ରଥମେ କହିବି ଦେଖିବା ପାଇଁ, ଆମର ସେପାଖ ଯେଉଁ ରୋଡ଼ ହେଉଛି ସେକଡ଼ ରୋଡ଼ଟା ହେଉଛି ବିଦ୍ୟାବନ୍ଧ, ଆଉ ଏପଟ ରୋଡ଼ଟା ହେଉଛି ବେସାଳିଆ। ଏଇ ଯେଉଁ ନାଳ ରହିଛି ଏଇ ରାସ୍ତା ଦେଇ ସେମାନେ ସଂଯୋଗ ଦୁଇଟି ଗାଁ ସଂଯୋଗ କରାଯାଏ ବିଶେଷ କରି। କିନ୍ତୁ ଦେଖିବେ କ୍ୟାମେରାମ୍ୟାନ୍କୁ ଦେଖିବା ପାଇଁ ବର୍ତ୍ତମାନ ପାଖାପାଖି 6 ଫୁଟ ଉଞ୍ଚାର ପାଣି ଚାଲିଛି ଏ ରାସ୍ତା ଉପରେ। ଆଉ ବିଶେଷ କରି ଯଦି କହିବା ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। କ'ଣ କହିବେ, ଏ ନାଳ କେତେ ବର୍ଷ ହେଲା ଏମିତି ହେଉଛି ଆଉ କେମିତି କ'ଣ ଚଳପ୍ରଚଳ ଆପଣ କରୁଛନ୍ତି?
ମୋତେ ତ 16 ବର୍ଷ ହେଇଛି, ମୁଁ ଯେ ଦେଖି ଆସୁଛି ଏମିତି ରୋଡ଼ ହେଇଛି, ସେଥିପାଇଁ ମେଡ଼ିକାଲ ଏକା ଯିବାକୁ ଅସୁବିଧା ହେଉଛି, ପାଠ ପଢ଼ି ଯିବାକୁ ବି ଅସୁବିଧା ହେଉଛି ବେସାଳିଆ ଗାଁକୁ ବି।
ରୋଗୀ ଫୋଗୀ ହେଲେ କେମିତି ଯାଉଛନ୍ତି?
ରୋଗୀ ଫୋଗୀ ହେଲେ ସେ ଅସୁବିଧା ହେଉଛି, ସେ ତାକୁ ପୁଣି ପାର କରିକି ମାନେ କାନ୍ଧରେ ବୋହିକିରି ପାର କରି ନେବାକୁ ପଡ଼ୁଛି।
ଯେତେବେଳେ ହଠାତ୍ କୌଣସି ଏମର୍ଜେନ୍ସି କାମ ଆସିବ କେମିତି କ'ଣ ଆପଣ ଯିବା ଆସିବା କରିବେ?
ହଠାତ୍ ଯେକୌଣସି ଇମର୍ଜେନ୍ସି କାମ ଆସିଲେ ବି ଆମେ କୌଣସି କାମରେ ବି ଯାଇପାରୁନୁ। ଧର ମେଡ଼ିକାଲ କେସ୍ ଧର ପଡ଼ିଲା, ଆମେ ସେକରେ ଗୋଟେ କାଦୁଅ ପାଣିରେ ବି ଯାଇପାରୁ, ଏଠି ଟେକିକି ଲୋକଙ୍କୁ ଯିବା ଆସିବା କରିପାରୁ। ଛୁଆ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିଲାମାନେ ସ୍କୁଲ କେମିତି ଯାଉଛନ୍ତି?
ସ୍କୁଲ ଯାଇପାରୁନାହାନ୍ତି, ବନ୍ଦ ପୁରା ବନ୍ଦ, 3-4 ଦିନ ବନ୍ଦ ପୁରା।
ପୁରା ବନ୍ଦ ବଢ଼ି ଯେତିକି ଦିନ ଚାଲିବ ସେତିକି ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ।
ଆଜ୍ଞା, ସେତିକି ବନ୍ଦ।
ଆଉ ଅନ୍ୟ ମେଡ଼ିକାଲ ଫେଡ଼ିକାଲ କେମିତି କ'ଣ ଯାଉଛନ୍ତି?
କାନ୍ଧେଇକିରି ଲୋକକୁ ଏକରୁ 108 ହେଲେ କାନ୍ଧେଇକି ନେଇକି ପାର କରିକି ଯାଉଛୁ। ଆଉ
108 ଆସିଲେ ନାଳ କାନ୍ଧେଇକି ପାର କରୁଛନ୍ତି। ପ୍ରାୟ 5-7ଟି ଗାଁ ଏକଟ ରହିଛି ଏବଂ ବେସାଳିଆ ଏକଡ଼ ଆଉ 5-7ଟି ଗାଁ ରହିଛି। ଏଇ 12-15ଟି ଗାଁକୁ ପାଖାପାଖି ଯଦି ଏଠି ଗୋଟେ ଛୋଟିଆ ବ୍ରିଜଟା ହେଇପାରନ୍ତା, ନିଶ୍ଚିତ ଭାବରେ ଏଠି ଲୋକମାନଙ୍କ ସମସ୍ୟା ସମାଧାନ ହେଇପାରନ୍ତା।
ଆର ବର୍ଷ
ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।